ପୁଣି ଥରେ ଜେରା ହେବେ ଡିଏଫ୍ଓ, ପୁଣି ଜେରା ହେବେ ବିଦ୍ୟାଭାରତୀ। ଦୀର୍ଘ 2 ଘଣ୍ଟା ଧରି ସୌମ୍ୟଙ୍କ ବାସଭବନରେ ଚାଲିଥିଲା ତଦନ୍ତ। ଛାନଭିନ୍ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍। ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ। ଘର ଭିତରେ ଫିଙ୍ଗରପ୍ରିଣ୍ଟ ବିଶେଷଜ୍ଞ, ସାଇଣ୍ଟିଫିକ୍ ଅଫିସର ଏବଂ ଆହୁରି ଅନେକ ଏକ୍ସପର୍ଟ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁର ତଦନ୍ତ ଭାର ନେବା ପରେ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍। 2 ଘଣ୍ଟା ଧରି ଛାନଭିନ୍ କରିବା ପରେ ସୌମ୍ୟଙ୍କ ସରକାରୀ କ୍ୱାର୍ଟରରୁ ବାହାରିଛି କ୍ରାଇମବ୍ରାଞ୍ଚ ଟିମ୍। ପୁଣି ଥରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଗଠିତ ଏହି 3 ଜଣିଆ ଟିମ୍ ସବୁ ଦିଗରୁ ତଦନ୍ତ କରୁଛନ୍ତି। ଆଉ ଏହି 3 ଜଣିଆ ଟିମ୍କୁ ସହାୟତା କରିବାକୁ ଆସିଛନ୍ତି 6 ଜଣିଆ ବିଶେଷଜ୍ଞ ଟିମ୍।
ତେଣୁ ଆମର ଇନଭେଷ୍ଟିଗେସନ୍ କ୍ରାଇମବ୍ରାଞ୍ଚ ତରଫରୁ ଷ୍ଟାର୍ଟ କରାହେଇଛି। ତେଣୁ ପ୍ରଥମେ ଆମେ ସ୍ପଟ୍ ଭିଜିଟ୍ କରିଛୁ। ଆଉ 9 ଜଣିଆ ଟିମ୍ରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଏକ୍ସପର୍ଟ ମାନେ ବି ଆସିଛନ୍ତି। ବିଭିନ୍ନ ଆଙ୍ଗେଲରୁ ଆମେ ତାର ଆସ୍ପେକ୍ଟକୁ ଦେଖିକି ତଦନ୍ତ ଆରମ୍ଭ କରିଛୁ। ନିଶ୍ଚୟ ତଦନ୍ତ ପରିସର ଭିତରେ ସେମାନେ ନିଶ୍ଚୟ ଆସିବେ ସେମାନେ ସବୁ। ଆଜି ଆମର ସ୍ପଟ୍ ଭିଜିଟ୍ ଆପଣ ବି ଦେଖୁଛନ୍ତି, ବର୍ତ୍ତମାନ ସ୍ପଟ୍ ଭିଜିଟ୍ ଚାଲିଛି। ସ୍ପଟ୍ ଭିଜିଟ୍ରେ ଆମର ଫୋରେନ୍ସିକ୍ ସାଇନ୍ସ ଏକ୍ସପର୍ଟ ମାନେ ଆସିଛନ୍ତି, କେମିଷ୍ଟ୍ରି ଡିଭିଜନରୁ ଆସିଛନ୍ତି, ଫିଜିକ୍ସ ଡିଭିଜନ ଆସିଛନ୍ତି, ଫିଙ୍ଗର ପ୍ରିଣ୍ଟରୁ ଆସିଛନ୍ତି, ଫଟୋଗ୍ରାଫର ଆସିଛନ୍ତି, ଫରେଷ୍ଟ ଏକ୍ସପର୍ଟ ଆସିଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ଆମେ ତଦନ୍ତ ଚାଲିଛି। That is the purview of investigation. ବର୍ତ୍ତମାନ ତ କହିହେବନି, ଯଦି ଇନଭେଷ୍ଟିଗେସନ୍ ଭିତରେ ସେଟା ରହିଛି ନିଶ୍ଚୟ ରୂପେ ଭିତରେ ସେଟା ତ ବର୍ତ୍ତମାନ କୌଣସି ମାନେ ଆପଣ ଦେଖୁଛନ୍ତି ଏକ୍ସପର୍ଟ ମାନେ ଆସୁଛନ୍ତି। ମୁଁ ତ ସେଥିରେ ଏକ୍ସପର୍ଟ ନୁହେଁ, ସାଇଣ୍ଟିଫିକ୍ ଏକ୍ସପର୍ଟ ମାନେ ଆସୁଛନ୍ତି। ସେମାନେ ସାମ୍ପୁଲ କଲେକ୍ଟ କରୁଛନ୍ତି। ସେ ସାମ୍ପୁଲ କଲେକ୍ଟ କରି କେମିକାଲ ଏକ୍ଜାମିନେସନ୍ କଲା ପରେ କ'ଣ ବାହାରୁଛି କ'ଣ ନାହିଁ ଜଣାପଡ଼ିବ।
ବିଶେଷଜ୍ଞ ଟିମ୍ରେ ଅଛନ୍ତି ରସାୟନବିତ୍, ଫିଙ୍ଗରପ୍ରିଣ୍ଟ ବିଶେଷଜ୍ଞ, ସାଇଣ୍ଟିଫିକ୍ ଅଫିସର, ଅଗ୍ନିଶମ ବାହିନୀର ବିଶେଷଜ୍ଞ ପ୍ରମୁଖ। କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ସୌମ୍ୟଙ୍କ ସରକାରୀ ବାସଭବନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଲିସ ଡିଜିଙ୍କ ନିର୍ଦ୍ଦେଶରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ପୂର୍ବରୁ ଏହି ମାମଲାର ଯାଞ୍ଚରେ ପୁଲିସକୁ ସହଯୋଗ କରୁଥିଲା କ୍ରାଇମବ୍ରାଞ୍ଚ, ଆଉ ଏବେ ସମ୍ପୂର୍ଣ୍ଣ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଉପରେ। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ ସୌମ୍ୟଙ୍କ ମୃତ୍ୟୁ ପରେ ଯେଉଁ ଘରର ଚାବି ବନ ବିଭାଗ ପାଖରେ ଥିଲା, ଯେଉଁ ଘରକୁ ମାସେ ତଳୁ ଆସି ପୁଲିସ ଛାନଭିନ୍ କରିସାରିଥିଲା, ସେଇ ଘରୁ ମାସକ ପରେ କିଛି ସୁରାକ ଲାଗିବ କି କ୍ରାଇମବ୍ରାଞ୍ଚ ହାତରେ? ପୁଣି ଥରେ ମୂଳରୁ ତଦନ୍ତ ଆରମ୍ଭ କରି ନଷ୍ଟ ହୋଇଥିବା ସବୁ ପ୍ରମାଣ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ? ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।